କୁଳାଙ୍ଗାର ସ୍ୱାଗତ କରୁଛି ଆପଣମାନଙ୍କୁ ବ୍ରେକିଂ ମାନେ ଭଙ୍ଗା ଭଙ୍ଗି ନ୍ୟୁଜର ଆଉ ଗୋଟେ ଏପିସୋଡକୁ। ବନ୍ଧୁଗଣ, ସିଙ୍ଗିଲି ପ୍ରେମିକ ଡବଲ ପ୍ରେମିକାଙ୍କ ଦ୍ୱାରା ଖୁବ ଛେଛଣ ଖାଇବାର ଭିଡିଓ ଭାଇରାଲ ହେବା ପରେ ପ୍ରଶ୍ନ ଗୁଡା ଖାଲି ଡିଆଁ ମାରୁଛନ୍ତି ଆପଣମାନଙ୍କ ମନରେ। ଅନେକ ଜାଣିବାକୁ ଚାହୁଁଛନ୍ତି କି ଭାଇ, ପିଲାଟି ତ ମାଡ଼ ପରେ ମାଡ଼ ଖାଉଛି, କଣ ଦେଖିବାକୁ ଏତେ ଭଲ ଲାଗୁଛି ଯେ ଭିଡିଓଟା ଭାଇରାଲ ପରେ ଭାଇରାଲ ହଉଛି? ପ୍ରକୃତରେ ଭାଇ, ବହୁ ଗବେଷଣା ପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ଏ କୁଳାଙ୍ଗାରର ହାତରେ। ପ୍ରଥମ କଥା ହେଲା, ଏ ଭିଡିଓ ଦର୍ଶଉଛି ଯେ ଆମର ସମାଜରେ ସତ କହୁଥିବା ଝିଅମାନଙ୍କର ସଂଖ୍ୟା ବଢିଛି। କିଏ କହୁଛି ଏ ମୋ ସହିତ ସମ୍ପର୍କ ରଖିଛି, କିଏ କହୁଛି ଏ ମୋ ସହିତ ଶାରୀରିକ ସମ୍ପର୍କ ରଖିଛି, ପୁଣି କିଏ କହୁଛି ମତେ ରୁମକୁ ଡାକିଛି। ବନ୍ଧୁଗଣ, ଏଇ ଭିଡିଓ ଦେଖିବା ଦ୍ୱାରା ଜଣା ପଡୁଛି ଯେ ଆମ ସମାଜରେ ନାରୀମାନଙ୍କର ଗୁରୁତ୍ୱ ବଢିଛି। ପୂର୍ବରୁ ପୁରୁଷମାନଙ୍କ ଠାରୁ ନାରୀମାନଙ୍କୁ କମ କୁହାଯାଉଥିଲା। ଏଇ ଭିଡିଓ ନାରୀମାନଙ୍କ ତୁଳନାରେ ପୁରୁଷମାନେ ଯେ କମ ତାକୁ ପ୍ରମାଣିତ କଲା। ବନ୍ଧୁଗଣ, ଆଗରୁ କଥା ଥିଲା ପ୍ରତ୍ୟେକ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଅଛି। ଏବେ ପ୍ରତ୍ୟେକ ସଫଳ ପ୍ରେମିକ ପଛରେ ନାରୀର ହାତ ନୁହେଁ, ବରଂ ସଫଳ ପ୍ରେମିକାର ପଛରେ ଅନେକ ପ୍ରେମିକଙ୍କର ହାତ ଅଛି। ଏ ଭିଡିଓ ପ୍ରମାଣିତ କରୁଛି କି ପ୍ରତ୍ୟେକ ସଫଳ ପ୍ରେମିକା ପଛରେ ଅନେକ ପ୍ରେମିକଙ୍କର ହାତ ଅଛି।